ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ସୋମବାରର ବହୁତ ମହତ୍ତ୍ୱ ଏବଂ ବିଧି ନିୟମ ରହିଛି। ଯଦି ଆପଣଙ୍କ ଜୀବନରେ ସୁଖ ଦରକାର, ଶାନ୍ତି ଦରକାର, ମାନସିକ ସ୍ଥିରତା ଦରକାର, ଡିପ୍ରେସନରୁ ମୁକ୍ତି ଦରକାର, ମୁଣ୍ଡ ସବୁବେଳେ ପେନ୍ ହେଉଛି, ମୁଣ୍ଡ ଯନ୍ତ୍ରଣା ହେଉଛି, ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଚିନ୍ତା ପଶୁଛି, ମୁଣ୍ଡ ଭାରାକ୍ରାନ୍ତ ହେଉଛି ଏବଂ ତାକୁ ନେଇକି ବର୍ତ୍ତମାନ ଆଖିର ଯନ୍ତ୍ରଣା ବି ରହୁଛି ଏବଂ ଲୋକମାନେ ବହୁତ ମାନସିକ ଦୁଶ୍ଚିନ୍ତା, ଏଭଳିକି ଏନଜାଇଟି ବା ଡିପ୍ରେସନ୍ ଭଳି ରୋଗ ମଧ୍ୟ ଭୋଗୁଛନ୍ତି। ମନ ଏତେ ଅସ୍ଥିର, ଏତେ ଦୁଃଖ, ଏତେ ଚଞ୍ଚଳ ରହୁଛି ଯେ ଯାହାର ଉପଚାର ମଧ୍ୟ ନିଜେ ଜାଣିପାରୁନାହାନ୍ତି। ତେବେ ଶ୍ରାବଣ ମାସରେ ଖୁବ୍ ସୁନ୍ଦର ଛୋଟ ପ୍ରତିକାରଟିଏ କହୁଛି, କରିକି ଦେଖନ୍ତୁ, ବହୁତ ହି ଫାଇଦା ମିଳିବ। ଶ୍ରାବଣ ମାସର ଯେକୌଣସି ସୋମବାର ଆପଣ ଏହି ଉପାୟ ଆରମ୍ଭ କରନ୍ତୁ। ନିଜ ହାତ ପାପୁଲିରେ କିଛି କଞ୍ଚା କ୍ଷୀର ନିଅନ୍ତୁ ଏବଂ ନିଜର ଡାହାଣ ହାତରେ ନେବେ, ବାଁ ହାତର ବିଶି ଆଙ୍ଗୁଳି ଯେଉଁଟା ଆପଣଙ୍କର କହୁଛନ୍ତି ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର ସେଥିରେ ବୁଡ଼େଇବେ। ବୁଡ଼େଇକି ଓମ୍ ସୋମ ସୋମାୟ ନମ, ଓମ୍ ସୋମ ସୋମାୟ ନମ, ଏଇଟା ହେଉଛି ଚନ୍ଦ୍ରଦେବଙ୍କର ମନ୍ତ୍ର। ଆପଣ ଏଇ ମନ୍ତ୍ରକୁ 11 ଥର ଜପ କରିକି ମହାଦେବଙ୍କ ଉପରେ ଅଭିଷେକ ଅର୍ଥାତ୍ ସମର୍ପଣ କରିଦିଅନ୍ତୁ ନିଜର ନାଁ କହିକି। ବା ଯେତେବେଳେ ଓମ୍ ସୋମ ସୋମାୟ କହିସାରିବେ ନମଃ, ନିଜର କହିବେ ମୋ ମନ ବହୁତ ଶାନ୍ତ ଅଛି, ମୋର ମାନସିକ ସ୍ଥିରତା ଆସିଛି, ମୁଣ୍ଡ ବହୁତ ଭଲ ଅଛି ବା ଆଖି ଖୁବ୍ ଭଲ ଦିଶୁଛି ମୋତେ, ଆଖିର ପ୍ରତ୍ୟେକ ସମସ୍ୟା ଦୂର ହୋଇଯାଇଛି, ମୁଣ୍ଡର ପ୍ରତ୍ୟେକ ସମସ୍ୟା ଦୂର ହୋଇଯାଇଛି, ମାନସିକ ଶାନ୍ତି ମୋ ଭିତରେ ବହୁତ ରହୁଛି। ବା ଏହି ଉପାୟ ଆପଣ ନିଜର ସୁଖ ସମୃଦ୍ଧି ପାଇଁ ମଧ୍ୟ କ୍ଷୀର ମହାଦେବଙ୍କୁ ଅର୍ପଣ କଲେ ଧନ ସମ୍ପତ୍ତି, ସୁଖ ଶାନ୍ତି ସମୃଦ୍ଧି ପାଇଁ ମଧ୍ୟ କରାଯାଏ। ଦେଖନ୍ତୁ, ଧନ ଗୋଟେ ଅଲଗା, ସୁଖ ଶାନ୍ତି ଗୋଟେ ଅଲଗା। ନିଜର ମୋ ଘରେ ବହୁତ ସୁଖ ଅଛି, ମୋ ଘରେ ବହୁତ ଶାନ୍ତି ଅଛି, ବା ମୋ ଜୀବନରେ ସୁଖ ଅଛି, ମୋ ଜୀବନରେ ଶାନ୍ତି ଅଛି, ଐଶ୍ୱର୍ଯ୍ୟ ଅଛି କହିକି ମଧ୍ୟ ଆପଣ ସମର୍ପଣ କରିପାରିବେ। ଯଦି ହାତରେ ଏ ଉପାୟ ଆପଣ କରୁନାହାନ୍ତି, ତେବେ ଗୋଟେ କାମ କରିବେ, ଘରୁ ଗୋଟେ ଲୋଟାରେ ସେମ୍ ଆପଣ କ୍ଷୀର ନିଅନ୍ତୁ ଏବଂ କିଛି ପାଣି ଚାହିଁଲେ ବି ମିଶାଇ ପାରିବେ। ଆପଣ ନେଇକି ନିଜର ମନ କଥା କହିକି ମୋର ମାନସିକ ସ୍ଥିରତା ହେଇଛି ବା ମୁଣ୍ଡ କଷ୍ଟ ଦୂର ହେଇଛି ବା ଆଖି କଷ୍ଟ ଦୂର ହେଇଛି ବା ଘରେ ସୁଖ ଶାନ୍ତି ରହିଛି, ସମସ୍ତଙ୍କ ଭିତରେ ପ୍ରେମ ଭାବ ରହିଛି କହିକି ମଧ୍ୟ ଆପଣ କ୍ଷୀରକୁ ସମର୍ପଣ କରିପାରିବେ। କିନ୍ତୁ ଘରୁ ହିଁ ନେଇକି ଯାଆନ୍ତୁ। ଆପଣ ମନ୍ଦିର ବାହାରୁ କିଣିପାରିବେ, କିନ୍ତୁ ମନ୍ଦିର ବାହାରୁ ସାଙ୍ଗେ ସାଙ୍ଗେ କିଣି କରିବା ପୂଜାରେ ସେତେ ଫଳ ମିଳିନଥାଏ। ଯେଉଁଟା ଆପଣ ଆଗୁଆ ଆଣି ଘର ଦେଇକି ନେଇକି ଯିବେ, ସେଇଟା ଆପଣଙ୍କୁ ଖୁବ୍ ଭଲ କାମ କରିବା ସାଙ୍ଗରେ ଘରର ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଥାଏ। ଶ୍ରାବଣ ମାସରେ ଏ ଉପାୟ କରନ୍ତୁ। ଢାଳରେ ଯଦି ନେଉଛନ୍ତି, ସେଇ ଓମ୍ ସୋମ ସୋମାୟ ନମ 11 ଥର କହିବେ, ନିଜର ମାନସିକ କହିବେ, ମହାଦେବଙ୍କ ଉପରେ ଢାଳି ଦେବେ, ଦେଖିବେ ପ୍ରଭୁ ପ୍ରସନ୍ନ ହେବେ। ଶ୍ରାବଣ ମାସରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଶ୍ରାବଣ ମାସ ପଳେଇଲେ ମଧ୍ୟ ଆପଣ ଅନ୍ୟ ସୋମବାରକୁ ସୋମବାର କରିପାରିବେ ବା ଲଗାତାର ସୋମବାରରୁ ଆରମ୍ଭ କରିକି ଯେମିତି କହିଛି 5 ଦିନ, 7 ଦିନ, 11 ଦିନ, 21 ଦିନ, ଯେକୌଣସି 43 ଦିନ ଆପଣ କରିପାରିବେ। କରିକି ଦେଖନ୍ତୁ, ବହୁତ ଫାଇଦାମନ୍ଦ ଉପାୟ। ମହାଦେବଙ୍କ ପୂଜା କେବେ ଖାଲି ଯାଏନି, କରିକି ନିଶ୍ଚିନ୍ତ ଦେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।